ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଅକ୍ଟୋବର ମାସ, ନଭେମ୍ବର ମାସ ଏବଂ ଡିସେମ୍ବର ମାସରେ କେଉଁ ଭବିଷ୍ୟବାଣୀ ହେବାକୁ ଯାଉଛି ଏବଂ ଏଇ ବର୍ଷର ଶେଷ ଅନ୍ତିମ 3 ମାସରେ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି ଏବଂ ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ମିଳିବ ଏବଂ କ୍ୟାରିୟରରେ କ'ଣ ସବୁ ଉନ୍ନତି ହେବାକୁ ଯାଉଛି, ବୈବାହିକ ଜୀବନରେ କ'ଣ ସବୁ ଫଳ ମିଳିବା ପାଇଁ ଯାଉଛି, ପ୍ରେମ ଜୀବନରେ କେଉଁ ସବୁ ସମସ୍ୟା ଆସୁଛି ନା ସମାଧାନ ହେବାକୁ ଯାଉଛି ନା କ'ଣ ସବୁ ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ମିଳୁଛି, ସବୁକିଛି ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। କାହିଁକି ନା ଏ ବର୍ଷର ଶେଷ 3 ମାସରେ ଆପଣଙ୍କର ବଡ଼ ପରିବର୍ତ୍ତନ ହେବ ଏବଂ ତା ସହିତ ଗ୍ରହମାନଙ୍କର, ବଡ଼ ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି, ଯାହାକି ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ମଧ୍ୟ ଏଇ 3 ମାସରେ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣମାନେ ଏଇ ଭିଡ଼ିଓରେ ଜାଣିବେ ଆପଣଙ୍କ ସହିତ କ'ଣ ସବୁ ହେବାକୁ ଯାଉଛି ଏବଂ କ'ଣ ସବୁ ପ୍ରତିକାର ରହିଛି ଏବଂ କ'ଣ ସମାଧାନ ଆପଣ କରିପାରିବେ ଏବଂ କ'ଣ ସବୁ ଫଳ ପ୍ରଦାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଏହି ଅକ୍ଟୋବର ମାସରେ ଆପଣମାନଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ଆପଣଙ୍କର ପ୍ରଥମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ତାଙ୍କ ସହ କେତୁ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦଶମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ଶନି, ଗୁରୁ ବୃହସ୍ପତି, ରାହୁ ଏବଂ କେତୁଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ବାକି ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। କେଉଁ ସମୟରେ କେଉଁ ସ୍ଥାନରେ ଅବସ୍ଥାନ କରିବେ, ସ୍କ୍ରିନ୍ ଉପରେ ଦିଆଯାଇଛି, ଆପଣ ଚାହିଁଲେ ସେଇ ସ୍କ୍ରିନ୍ ଉପରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଆଗାମୀ ଅକ୍ଟୋବର ମାସ, ନଭେମ୍ବର ମାସ ଏବଂ ଡିସେମ୍ବର ମାସ, ଏଇ 3 ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ଏବଂ ସେଲ୍ଫ ବା ନିଜର ଗୃହ ବୋଲି ପ୍ରଥମ ଗୃହକୁ ମାନାଯାଏ। ତ ପ୍ରଥମ ଗୃହର ଅଧିପତି ରହିଲେ ଆପଣଙ୍କର ରାଶିର ସ୍ୱାମୀ ବୁଧ। ବୁଧ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହ ସୂର୍ଯ୍ୟ, କେତୁ ମଧ୍ୟ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର 17 ଅକ୍ଟୋବର ପର୍ଯ୍ୟନ୍ତ ପ୍ରଥମ ଗୃହରେ ଅବସ୍ଥାନ କରିବେ। କିନ୍ତୁ କେତୁଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, ଆଗରୁ କହିସାରିଛି। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, କୌଣସି ସମସ୍ୟା ନାହିଁ। ଆଉ ଶନି ସାଢ଼େ ସାତି ନାହିଁ କିମ୍ବା ଶନିର ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲିନାହିଁ। ତେଣୁ ସ୍ୱାସ୍ଥ୍ୟ ଜମା ବି ଖରାପ ନାହିଁ, ଠିକ୍ ଅଛି। କିନ୍ତୁ ଦାନ୍ତ ଜନିତ ସମସ୍ୟା ଦେଖା ଦେଇପାରେ, କାହିଁକି ନା ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ଆଉ ସୂର୍ଯ୍ୟ ଯେତେବେଳେ ଦ୍ୱିତୀୟ ଗୃହକୁ ଅବସ୍ଥାନ କରିବେ, ନୀଚ ହୋଇକି ଅବସ୍ଥାନ କରିବେ 17 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ, ସେତେବେଳେ ଆପଣଙ୍କର ଦାନ୍ତ ସମସ୍ୟା ଅଛି, ଆଖି ଜଳାପୋଡ଼ା ହୋଇପାରେ, ଆଲର୍ଜି ହୋଇପାରେ ଏବଂ ଇନଫେକ୍ସନ୍ ହୋଇପାରେ, ତା ସହିତ ଗଳା ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଏଇସବୁ ସମସ୍ୟା ଆପଣଙ୍କର 17 ଅକ୍ଟୋବର ପରଠାରୁ ଆରମ୍ଭ କରି 16 ନଭେମ୍ବର ପର୍ଯ୍ୟନ୍ତ ଦେଖାଦେଉଛି। ତ ବାକି ତ ବଡ଼ ସମସ୍ୟା ନାହିଁ ଆପଣଙ୍କର, ଠିକ୍ ଅଛି, ସ୍ୱାସ୍ଥ୍ୟ ସେତେ ବି ଖରାପ ନାହିଁ। ତ 17 ଅକ୍ଟୋବର ପୂର୍ବରୁ ଭଲ ଅଛି ଏବଂ 16 ନଭେମ୍ବର ପରଠାରୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି। ତ କୌଣସି ଚିନ୍ତା କରିବାର ବିଷୟ ଏଠି ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି ଷଷ୍ଠ ଗୃହରେ। ତ ବକ୍ରି ହୋଇକି ଅଛନ୍ତି ମାନେ, ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ମାନେ ଗୋଟିଏ ଘର ପଛକୁ ଫଳ ଦେବେ, ମାନେ ଆପଣଙ୍କର ପଞ୍ଚମ ଗୃହକୁ ମଧ୍ୟ ଫଳ ଦେବେ। ତ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତ ଶନି ଯେଉଁ ବକ୍ରି ଅଛନ୍ତି, କ'ଣ ଫଳ ପ୍ରଦାନ କରୁଛନ୍ତି?
କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି ଶନି ବକ୍ରି ବିଷୟରେ, ତାହେଲେ ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ଶନି 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ଅଛନ୍ତି, କିନ୍ତୁ 14 ନଭେମ୍ବର ପରେ ମାର୍ଗୀ ହୋଇଯିବେ। ତ ଆପଣ ବି ସେଇ ସମୟରେ ମାର୍ଗୀ ହୋଇଯିବେ, ମାନେ ଆପଣ ବି ଠିକ୍ ଦିଶା ହଉ, ଠିକ୍ ସ୍ଥାନ ହଉ, ଠିକ୍ ଜାଗାକୁ ଆପଣ ସେଇ ଆଡ଼କୁ ମାନେ ଗତି କରିବେ, ସେଇ ଆଡ଼କୁ ଆଗେଇକି ଯିବେ। ତ ଶନି ସପ୍ତମ ଦୃଷ୍ଟିରେ ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ ଚାହୁଁଥିଲେ ପାଠପଢ଼ାରେ ବାହାରକୁ ଯିବା ପାଇଁ, ପାଠ ପଢ଼ିବା ପାଇଁ ବିଦେଶକୁ ଯିବା ପାଇଁ, ତ ନିଶ୍ଚିତ ସେମାନେ ଯାଇପାରିବେ। ତାଙ୍କ ପାଇଁ ବହୁତ ଭଲ ଅଛି, କାରଣ ଶନି ଦୃଷ୍ଟି ପକାଉଛନ୍ତି ଦ୍ୱାଦଶ ଗୃହକୁ। ତ 14 ନଭେମ୍ବର ପରେ ଭଲ ଯୋଗ ବନୁଅଛି। ତ ଗୋଚରରେ ଆପଣଙ୍କର ସେଇ ସମୟରେ ବହୁତ ଭଲ ଅଛି। ସେଇ ସମୟରେ ଆପଣ ବିଦ୍ୟାର୍ଥୀମାନେ ବାହାରକୁ ଯାଇପାରିବେ, ପାଠପଢ଼ାକୁ ନେଇକି ବିଦେଶରେ ରହିପାରିବେ। ତ ସେ ଭଲ ଦେଖାଦେଉଛି। ଆଉ ରହିଲା ଶନି ଷଷ୍ଠ ଗୃହରେ ଅବସ୍ଥାନ କରିକି ମାର୍ଗୀ ହେବେ, ସୋ ଶତ୍ରୁଠାରୁ ମଧ୍ୟ ଆପଣ ବିଜୟ ପ୍ରାପ୍ତି କରିବେ। ତ ଷଷ୍ଠ ଗୃହରେ ଯେହେତୁ ଶନି ଅଛନ୍ତି, ତ ଷଷ୍ଠ ଗୃହ ହେଉଛି ଋଣର, ରୋଗର ଏବଂ ଶତ୍ରୁର ଘର ବୋଲି ମାନାଯାଏ। ତ ଶତ୍ରୁଠାରୁ ଆପଣ ବିଜୟ ପ୍ରାପ୍ତି କରିବେ, ଆଉ ଋଣ ଯଦି କରିଛନ୍ତି ସେଇଟା ସୁଝିଯିବ, ଆପଣଙ୍କର ରୋଗ ମଧ୍ୟ ପୂର୍ବରୁ ଯାହା ଥିଲା ସେଇଟା ମଧ୍ୟ ଠିକ୍ ହୋଇଯିବ। ତ ଶନି ଏବେ ବକ୍ରି ହୋଇଛନ୍ତି, ମାନେ ଆପଣଙ୍କର କୌଣସି ଯଦି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଠାରେ ଆପଣଙ୍କୁ ସକ୍ସେସ୍ ଜମା ବି ମିଳିବ ନାହିଁ। ଆପଣ ଅନସକ୍ସେସ୍ ହେଇକି ରହିବେ, କାହିଁକି ନା ଶନି ବକ୍ରି ହୋଇକି ଅଛନ୍ତି। ଆଉ କୁଣ୍ଡଳୀରେ ଯଦି ଆପଣଙ୍କର ଶନି ଏମିତି କିଛି ସ୍ଥିତି ରହିଛି, ତେବେ ଆପଣଙ୍କର ସେଇ ସବୁ ମାନେ ଖରାପ ହେବ, ଆପଣ ସକ୍ସେସ୍ ଜମା ବି ହେବେ ନାହିଁ। କିନ୍ତୁ 14 ନଭେମ୍ବର ପରେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର ସବୁକିଛି ଠିକ୍ ହୋଇଯିବ। ଆପଣ ଯେଉଁ ପାଠ ପଢ଼ିବେ, ଯେଉଁ ଏକ୍ଜାମ୍ ଦେବେ, ଯେଉଁ କମ୍ପିଟିସନ୍ ନେବେ, କମ୍ପିଟିସନ୍ରେ ଭାଗ ନେବେ କିମ୍ବା ଯେଉଁ କାର୍ଯ୍ୟ ପାଠପଢ଼ାକୁ ନେଇକି ହାତ ମାରିବେ, ସେଇଟା ବି ଆପଣଙ୍କର ପାଠପଢ଼ା ଠିକ୍ ହେବ। ତ ବଡ଼ ଡିସିସନ୍ ନେଇପାରିବେ ସେଇ ସମୟରେ, ବଡ଼ ଆଇଡ଼ିଆ ଆପଣଙ୍କ ମନକୁ ଆସିଯିବ। ଯଦି ଆଡ଼ମିସନ୍ ଅଛି, ତାପରେ ବି ଭଲ ଅଛି। କେତେବେଳେ? 14 ନଭେମ୍ବର ପରେ ସବୁକିଛି ଆପଣଙ୍କର ପାଠପଢ଼ାକୁ ନେଇକି ଭଲ ଅଛି, ସେଇ ସମୟରେ ଆପଣ କରିପାରିବେ, କିନ୍ତୁ ତା ପୂର୍ବରୁ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ମଙ୍ଗଳ ଦୃଷ୍ଟି ଦେଉଛନ୍ତି ପଞ୍ଚମ ଗୃହକୁ। 20 ଅକ୍ଟୋବର ପରେ ଆପଣଙ୍କର ଯେଉଁ ଜୀବନସାଥୀ ଯିଏ ରହିଲେ, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କର ସ୍ୱଭାବ ଏବଂ କଥା କହିବାର ଷ୍ଟାଇଲ୍ ଆପଣଙ୍କୁ ଖରାପ ଲାଗିପାରେ, କାରଣ ମଙ୍ଗଳ ଦୃଷ୍ଟି ଦେଉଛନ୍ତି ପଞ୍ଚମ ଗୃହକୁ। ତ କେବେ କେବେ ଆପଣଙ୍କୁ ତାଙ୍କ କଥା ଖରାପ ଲାଗିବ, ସେ ଟିକେ ଗର୍ବୀ ଆପଣଙ୍କୁ ଲାଗିବେ ଏବଂ ଉଗ୍ର ସ୍ୱଭାବର ହୋଇପାରନ୍ତି ଆପଣ ଯାହାକୁ ଭଲ ପାଉଛନ୍ତି। ଆଉ ଆପଣଙ୍କ ଭିତରେ ମଧ୍ୟ ଏଇସବୁ ଦେଖା ଦେଇପାରେ। ଆପଣ ଚିଡ଼ି ଚିଡ଼ି ହେଇପାରନ୍ତି, ଆପଣଙ୍କର କଥା କହିବା ଷ୍ଟାଇଲ୍ ଟିକେ ଚେଞ୍ଜ ହେଇପାରେ, ଆପଣ ଟିକେ ରାଗି ସ୍ୱଭାବର ହୋଇପାରନ୍ତି, ତ ଗର୍ବୀ ମଧ୍ୟ ହୋଇପାରନ୍ତି। ତ ଏମିତି ଦୁଇ ଜଣଙ୍କ ଭିତରେ କେବେ କେବେ ଦେଖା ଦେଇପାରେ। ତ ଦୁଇ ଜଣଙ୍କ ଭିତରେ ଏମିତି ହେବା ଦ୍ୱାରା ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ଉଚିତ। ତ କେବେ ଧ୍ୟାନ ଦେବେ? ଆପଣଙ୍କର 20 ଅକ୍ଟୋବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଏଇସବୁ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଏମିତିରେ ବି ଗୁରୁ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ମଙ୍ଗଳ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା କରାଇବେ, କିନ୍ତୁ ଗୁରୁ ବୃହସ୍ପତି ପଜିଟିଭ୍ ଦେବେ, ଆପଣଙ୍କର ନେଚରକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ଆପଣ ଦୁଇ ଜଣଙ୍କର ଝଗଡ଼ା ଯେମିତି ନ ହୁଏ, ସେ କଥା ସିଏ ଚେଷ୍ଟା କରିବେ, ଆଉ ଆପଣ ପ୍ରେମ ଜୀବନକୁ ଭଲ ବନେଇବା ପାଇଁ ଏବଂ ଆହୁରି ଆଗକୁ ନେବା ପାଇଁ, ମାନେ ପ୍ରେମ ଜୀବନ ଯେମିତିକି ଛିଡ଼ି ନଯାଉ, ତ ସେଇ କଥା ସେ ଭାବିବେ ଏବଂ ଚେଷ୍ଟା କରିବେ ଆଗକୁ ଯିବା ପାଇଁ। ତ ଗୁରୁ ଏଠି ଆପଣଙ୍କୁ ବହୁତ ସାରା ଶିଖେଇବେ, ଜ୍ଞାନ ଦେବେ ଏବଂ ଆପଣଙ୍କର ଗୁରୁ ମଧ୍ୟ ଗୋଟେ ଗୁରୁ କାହାକୁ କରିବେ, ଆପଣଙ୍କ ଭିତରେ ଗୁରୁ ଭଲ ଭାବନା ସୃଷ୍ଟି କରିବେ। ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ଏଇସବୁ ଦେଖାଦେବ। ତ ଗୁରୁ ବୃହସ୍ପତି ଆପଣଙ୍କର ଦୁଇ ଜଣଙ୍କର ଧାର୍ମିକ ଯାତ୍ରା ସୁଖ ପ୍ରାପ୍ତି କରାଇ ପାରନ୍ତି ଏବଂ ଆପଣଙ୍କର କୌଣସି ଜ୍ଞାନ ପ୍ରାପ୍ତ କରାଇ ପାରନ୍ତି ଗୁରୁ। ତ ଗୁରୁ ଆପଣଙ୍କର ଭଲ ସ୍ଥାନରେ, ନବମ ସ୍ଥାନରେ ଯେହେତୁ ଅଛନ୍ତି, ତ ଆପଣଙ୍କ ଭିତରେ କିଛି ନା କିଛି ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ତ ସବୁକିଛି ଦେଖିବାକୁ ଗଲେ ଆପଣଙ୍କର ପ୍ରେମ ଜୀବନ ବେଶୀ ଭଲ ଅଛି 20 ଅକ୍ଟୋବର ପର୍ଯ୍ୟନ୍ତ।
ତ ସେଇ ପର୍ଯ୍ୟନ୍ତ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଆଉ ଯେଉଁମାନେ ପ୍ରେମ କରୁନାହାନ୍ତି, ତାଙ୍କର ଖାସ କରିକି ତାଙ୍କୁ ସେଇ ସମୟରେ କେହି ଜଣେ ଜୀବନସାଥୀ ମିଳିଯାଇପାରନ୍ତି। ତ ଅକ୍ଟୋବର ପରେ ତାଙ୍କର ଯେଉଁମାନେ ଏକତରଫା ଭଲ ପାଉଛନ୍ତି, ତ ଅକ୍ଟୋବର ମାସ ପରେ ତାଙ୍କର ଯେଉଁ ପ୍ରେମ ଯାହାକୁ ଜାହିର କରିବା ପାଇଁ ଚାହୁଁଛନ୍ତି କରିପାରିବେ ଏବଂ ସେ ମଧ୍ୟ ଆକ୍ସେପ୍ଟ କରିବେ। କିନ୍ତୁ କେତେବେଳେ ଆପଣଙ୍କର ଖରାପ କହିଥିଲି, 20 ଅକ୍ଟୋବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯେଉଁମାନେ ପ୍ରେମ କରୁଛନ୍ତି, ତ ସେହି ସମୟରେ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ମଧ୍ୟ ପଞ୍ଚମ ଗୃହ ସନ୍ତାନଙ୍କର ଗୃହ ମଧ୍ୟ ମାନାଯାଏ। ତେଣୁ ଯେଉଁମାନେ ବିବାହିତ ଅଛନ୍ତି, ତ ସନ୍ତାନ ପ୍ରାପ୍ତି କରିନାହାନ୍ତି, ତ ଏଇ ସମୟରେ ଆପଣଙ୍କର ସନ୍ତାନ ପ୍ରାପ୍ତି ଯୋଗ ବନୁଛି। କେଉଁ ସମୟରେ? ଯେତେବେଳେ ଶନି ମାର୍ଗୀ ହୋଇଯିବେ 14 ନଭେମ୍ବର ପରେ, ତ ସନ୍ତାନ ପ୍ରାପ୍ତି ଆପଣଙ୍କୁ ହୋଇପାରେ, ସନ୍ତାନର ସୁଖ ଆପଣଙ୍କୁ ମିଳିପାରେ। ଯେଉଁମାନଙ୍କର ସନ୍ତାନ ଅଛି, ତ ତାଙ୍କୁ ନେଇ ଆପଣ ଗର୍ବିତ ଅନୁଭବ ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ଆଗାମୀ 3 ମାସ କିପରି କଟିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ରାହୁର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ରାହୁ ହେଉଛନ୍ତି ଜଣେ ଛାୟା ଗ୍ରହ ଆଉ ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ରାହୁ ଯେହେତୁ ଆପଣଙ୍କର ବୈବାହିକ ଜୀବନର ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବେ। ବିନା କାରଣରେ ଆପଣ ଦୁଇ ଜଣଙ୍କର ଝଗଡ଼ା କରାଇବେ, ବେକାର କଥାରେ ଆପଣ ଦୁଇ ଜଣ ମୁଣ୍ଡ ପୁରାଇବେ। ଏଇସବୁ ରାହୁ କରାଇବେ, କାରଣ ରାହୁ ହେଉଛନ୍ତି ଜଣେ ପାପୀ ଗ୍ରହ। ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ଗୋଟେ ପାପୀ ଗ୍ରହ। ମିସ୍ କମ୍ୟୁନିକେସନ୍ ଆପଣଙ୍କର କରିପାରନ୍ତି, ଭୁଲ ବୁଝାମଣା କରିପାରନ୍ତି। କେବେ କେବେ ବିନା କାରଣରେ ଆପଣଙ୍କର ଝଗଡ଼ା ଝାଣ୍ଟି ଏବଂ ଯୁକ୍ତିତର୍କ ହୋଇପାରେ ଏବଂ ରାହୁ ଏଇସବୁ କାମ କରିବେ। ତ ରାହୁ ତ କାମ କରିବେ, ନେଗେଟିଭ୍ ଆପଣଙ୍କର ଆସିବ। କିନ୍ତୁ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଦୁଇ ଜଣଙ୍କର ଯେତେ ବି ସମସ୍ୟା ଆସିଲେ ବୈବାହିକ ଜୀବନକୁ ଗୁରୁ ବୃହସ୍ପତି ଠିକ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଆପଣଙ୍କର ଯିଏ ଜୀବନସାଥୀ ରହିଲେ, ତ ତାଙ୍କର ପର୍ସନାଲ ଲାଇଫ୍ରେ ହେଉ କିମ୍ବା ପ୍ରଫେସନାଲ ଲାଇଫ୍ରେ ହେଉ, ଜୀବନସାଥୀଙ୍କର ଗ୍ରୋଥ୍ କରାଇବେ, ଉନ୍ନତି ଆଣେଇବେ। କିଏ? ଗୁରୁ ବୃହସ୍ପତି। ଆପଣଙ୍କର ମାନେ ଆପଣଙ୍କୁ ବିଶେଷ ଭାବରେ ନେଗେଟିଭ୍ କଥା କହୁନି କି ପୁରା ପଜିଟିଭ୍ କଥା କହୁନି, ଯାହା କହୁଛି ସଠିକ୍ କଥା କହୁଛି କି ରାହୁ ଆପଣ ଦୁଇ ଜଣଙ୍କର ଖରାପ କରାଇବେ, କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଖରାପରୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କର କିଛି ଖରାପ ହେବ ନାହିଁ। ଆପଣ ଦୁଇ ଜଣଙ୍କର ଝଗଡ଼ା ଝାଣ୍ଟି ହେବ, ଆପଣ ସେଥିପ୍ରତି ଟିକେ ଧ୍ୟାନ ଦେବେ ଯେମିତିକି ଝଗଡ଼ା ଝାଣ୍ଟି ନ ହେଉ। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଜୀବନସାଥୀଙ୍କର ପର୍ସନାଲ ଲାଇଫରେ ଗ୍ରୋଥ୍ କରାଇବେ, ତାଙ୍କର ସବୁ ଇନକମ୍ ବୃଦ୍ଧି କରାଇବେ। ତ ଏଇସବୁ ଗୁରୁ ବୃହସ୍ପତି କରାଇବେ। କିନ୍ତୁ ମଙ୍ଗଳ ଆପଣଙ୍କର ଯେତେବେଳେ 20 ଅକ୍ଟୋବର ପରେ ଆପଣଙ୍କର କ'ଣ ଏକାଦଶ ଗୃହକୁ ଅବସ୍ଥାନ କରିବେ, ସେତେବେଳେ ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେବେ, ମାନେ ଆପଣଙ୍କର ଟିକେ ଜିଦି ରହିବ, ଆପଣଙ୍କର ଟିକେ ରାଗ ବୃଦ୍ଧି ହେବ, କ୍ରୋଧ ଆସିବ ଆପଣଙ୍କର। ତ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ 20 ଅକ୍ଟୋବର ପରେ। ତେଣୁ ବୈବାହିକ ଜୀବନ ଉପରେ ଖାସ କରିକି ପ୍ରଭାବ ପକାଇ ପାରନ୍ତି। ତେଣୁ ବିଶେଷ ଭାବରେ ସେହି ସମୟରେ ଧ୍ୟାନ ଦେବାକୁ ପଡ଼ିବ। କେତେବେଳେ? 20 ଅକ୍ଟୋବର ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଗୃହରେ ଅବସ୍ଥାନ କରିଛନ୍ତି ଗୁରୁ ବୃହସ୍ପତି। ତ ଆପଣଙ୍କର ଭାଗ୍ୟ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, 13 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଦେବ 13 ଅକ୍ଟୋବର ପୂର୍ବରୁ, କିନ୍ତୁ 13 ଅକ୍ଟୋବର ପରେ ଆପଣଙ୍କର ଭାଗ୍ୟ ସହିତ ସପୋର୍ଟ ମିଳିବ ନାହିଁ। କିନ୍ତୁ 13 ଅକ୍ଟୋବରରୁ 7 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ଖରାପ ଦେଖାଦେଉଛି, ଭାଗ୍ୟରେ ଟିକେ ବିଡ଼ମ୍ବନା ଦେଖାଦେଉଛି। ଭାଗ୍ୟକୁ ନେଇକି ବଡ଼ ଡିସିସନ୍ ସେଇ ସମୟରେ ନିଅନ୍ତୁ ନାହିଁ। ତ ଏଇଟା ଗୋଚର ହିସାବରେ କୁହାଯାଉଛି। ତ କୁଣ୍ଡଳୀ ଆପଣଙ୍କର ଜନ୍ମ ଜାତକ ଆପଣ ଦେଖେଇକି ଯାହା କରିବା କଥା କରିବେ। 13 ଅକ୍ଟୋବରରୁ 7 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କିଛି ନା କିଛି ଖରାପ ଆସିପାରେ। ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କଲେ ଖରାପ ଆସିପାରେ। ତ ଆପଣ ନିଜର ଜନ୍ମ ଜାତକକୁ ଟିକେ ପଣ୍ଡିତକୁ, ଭଲ ପଣ୍ଡିତକୁ ଦେଖେଇକି ସେଇ ସମୟରେ ଯଦି ବି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିସିସନ୍ ନେବାକୁ ଚାହୁଁଛନ୍ତି, ଜାଗା ବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଡିଲ୍ କରନ୍ତୁ କି ଇନଭେଷ୍ଟ କରନ୍ତୁ, ସେଇ ସମୟରେ ନିଜର ଜନ୍ମ ଜାତକକୁ ଆପଣ ଟିକେ ଭଲ ପଣ୍ଡିତକୁ ଦେଖେଇକି କରିବେ। ବାକି ଆପଣଙ୍କର ସେତେ ବି ଖରାପ ନାହିଁ, କିନ୍ତୁ ନବମ ଗୃହରେ ଯେହେତୁ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତ ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ। ଯେତେବେଳେ ସୂର୍ଯ୍ୟ ତୃତୀୟ ସ୍ଥାନକୁ ଚାଲିଯିବେ, ମାନେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଉ ତୃତୀୟ ସ୍ଥାନ ହେଉଛି ସାହସର, ପରାକ୍ରମର, ପରିଶ୍ରମର, ପ୍ରୟାସର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ଭିତରେ ପରିଶ୍ରମ ରହିବ, ଆପଣ ସାହସ କରିକି କାର୍ଯ୍ୟ କରିବେ ଏବଂ ପ୍ରୟାସ ମଧ୍ୟ, ଚେଷ୍ଟା ମଧ୍ୟ କରିବେ। ନିଜ ବଳରେ ନିଜ ଭିତରେ ଗୋଟେ ବହୁତ ଏନର୍ଜି ଆସିଯିବ, ଆପଣ କାର୍ଯ୍ୟ କରିବା ପାଇଁ ଯୋଗ୍ୟତା ଆସିଯିବ ଏବଂ ଆପଣ ପ୍ରଶଂସା ମଧ୍ୟ ଭଲ ରହିବ। ଆପଣ ଯେଉଁ କାର୍ଯ୍ୟ କରିବେ, ଲୋକମାନେ ଆପଣଙ୍କର ପ୍ରଶଂସା କରିବେ। ଆପଣଙ୍କର ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କର ପ୍ରଶଂସା ମିଳିବ। କେତେବେଳେ? 16 ନଭେମ୍ବର ପରେ ଯେତେବେଳେ ସୂର୍ଯ୍ୟ ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କ ରାଶିରେ ଭଲ ସ୍ଥାନରେ ଅବସ୍ଥାନ କରିବେ ଏବଂ ଭଲ ଫଳ ପ୍ରଦାନ କରିବେ। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହୁଛି। କେତେବେଳେ? ସେଇ 16 ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଚାକିରି ମିଳିବାର ଯୋଗ ବନୁଅଛି। ତ କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ଆରମ୍ଭରୁ ଯେତେବେଳେ ଅକ୍ଟୋବର ମାସରୁ 16 ନଭେମ୍ବର ମାସ ପର୍ଯ୍ୟନ୍ତ ତ ଆପଣଙ୍କର ଟିକେ ମୋଡ଼ି ସ୍ୱଭାବର ହୋଇପାରନ୍ତି, ଆପଣଙ୍କ ଭିତରେ ଟିକେ ଗର୍ବ ରହିପାରେ, ଆପଣ ଅଗ୍ରସର ରହିପାରନ୍ତି। କେବେ କେବେ ନିଜ କଥା କହିବେ ଏବଂ ନିଜ ହିସାବରେ କାମ କରିବେ ଏବଂ ବାଲାନ୍ସ ରଖିବେ ନାହିଁ। ତେଣୁ ସେଇ ସମୟରେ ଆପଣ ଟିକେ ଚେଷ୍ଟା କରନ୍ତୁ, କେତେବେଳେ? ଅକ୍ଟୋବର ମାସରୁ, ଅକ୍ଟୋବର ଆରମ୍ଭରୁ କରିକି 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ନିଜ ଉପରେ ଧ୍ୟାନ ଦିଅନ୍ତୁ, ଯେମିତିକି ବାଲାନ୍ସ କରିକି ରହିବେ, ସବୁ କାର୍ଯ୍ୟ ଠିକ୍ ଭାବରେ କରିପାରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଜିଦି କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ। ବାକି ଆପଣଙ୍କର ତାପରେ ବହୁତ ଭଲ ଅଛି, ଚାକିରି ମିଳିବାର ଯୋଗ ମଧ୍ୟ ବନୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ଆପଣଙ୍କର 3 ମାସ ବହୁତ ଭଲ ଅଛି, କିନ୍ତୁ ରାହୁ ଆପଣଙ୍କର ସପ୍ତମ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, କୌଣସି ରାଶି ପରିବର୍ତ୍ତନ ନାହିଁ, ତେଣୁ ରାହୁ ଆପଣଙ୍କୁ କେବେ କେବେ ଥକେଇ ଦେବେ। ଆପଣ ଯେଉଁ ବେପାର ବାଣିଜ୍ୟ କରିବେ, ଆପଣଙ୍କୁ ଭାଗଦୌଡ଼ କରାଇବେ ଏବଂ ରାହୁ ଆପଣଙ୍କର ବେପାର ବାଣିଜ୍ୟକୁ ଟିକେ ଡାଉନ୍ ମଧ୍ୟ କରିପାରନ୍ତି। ମନରେ ଆପଣଙ୍କୁ ଟିକେ ଅଶାନ୍ତି ଆଣିପାରନ୍ତି, ମନକୁ ଭଟକେଇ ପାରନ୍ତି, ମନକୁ ଅଲଗା କାମରେ ଲଗେଇ ପାରନ୍ତି। ଆପଣ ଯେଉଁ କାମ କରୁଛନ୍ତି, ସେ କାମରୁ ମନକୁ ହଟେଇକି ଅଲଗା କାମରେ ଲଗେଇ ପାରନ୍ତି। ତ ଯେତେ ଯାହା ହେଲେ ମଧ୍ୟ ଆପଣଙ୍କର କିଛି ନା କିଛି ଭଲ ପରିବର୍ତ୍ତନ ଦେବେ। ଆପଣଙ୍କ ମନ କନଫ୍ୟୁଜ୍ ତ ଆଣିବେ, କିନ୍ତୁ ଆପଣଙ୍କର ବେପାର ବାଣିଜ୍ୟରେ ଡେଲି ଇନକମ୍ ଯେଉଁଟା ହେଉଛି ଆପଣଙ୍କର, ସେଇଥିରେ ବୃଦ୍ଧି ହେବ, ଆପଣଙ୍କର ଡେଲି ଇନକମ୍ ମଧ୍ୟ ଭଲ ରହିବ। କିନ୍ତୁ ରାହୁ ଆପଣଙ୍କୁ ଯେହେତୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତାର ପ୍ରତିକାର ମଧ୍ୟ ଆପଣଙ୍କୁ କହିବି। ମନକୁ କେମିତି ଆପଣ ବେପାର ବାଣିଜ୍ୟରେ ଲଗେଇବେ, ଅଲଗା କାମରେ ନ ଲଗେଇବେ, ସେଇଟା ଟିକେ ଚେଷ୍ଟା କରନ୍ତୁ। ବାକି ସବୁ ଭଲ ଅଛି, ଆପଣଙ୍କର ବିଜନେସ୍ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଗଣେଶଙ୍କୁ ଲଡ଼ୁ ଅର୍ପଣ କରନ୍ତୁ। ଆଉ ଯେହେତୁ ରାଶିର ସ୍ୱାମୀ ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ରାହୁଙ୍କ ପାଇଁ ଆପଣ ଯେଉଁ ପଶୁପକ୍ଷୀ ରହିଲେ ତାଙ୍କୁ ଆପଣ ଖାଦ୍ୟ ଦିଅନ୍ତୁ, ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କ ରାହୁର ପ୍ରଭାବ ଯାହା ଆପଣଙ୍କର ଖରାପ ଫଳ ପ୍ରଦାନ କରିବେ, ସେସବୁ ଧୀରେ ଧୀରେ କମିବା ପାଇଁ ଲାଗିବ। ଆଉ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। ବାକି ଭଲ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳ ଆପଣଙ୍କର ଖରାପରେ ଅଛନ୍ତି, ତେଣୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଦେଖିବେ ଜୀବନରେ ସବୁକିଛି ସମାଧାନ ହେବାକୁ ଲାଗିବ, ସବୁ ସମସ୍ୟା ଦୂର ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।